ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପ୍ରେସ୍ ବାର୍ତ୍ତା। 20/8/2022 ତାରିଖ ଦିନ 3 ଘଣ୍ଟିକା ସମୟରେ ଆର୍ଏଲ୍ ହୋଟେଲ ସମ୍ମୁଖରେ ଦୀର୍ଘ ଦିନ ଧରି ଅବହେଳିତ ହୋଇପଡ଼ିଥିବା ରାସ୍ତା ଏବଂ ସ୍ୱେରେଜର ସ୍ଥାୟୀ ମରାମତି ଦାବିରେ ଆମ୍ ଆଦମୀ ପାର୍ଟି ଶାନ୍ତିପୂର୍ଣ୍ଣ ସାଙ୍କେତିକ ବିରୋଧ ପ୍ରଦର୍ଶନ କରିଛି। ଏହା ସମୁଦ୍ର ପାଖ ଏବଂ ସ୍ୱର୍ଗଦ୍ୱାର ପାଖ ହୋଇଥିବାରୁ ଏହି ରାସ୍ତାରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି। ଏହାଦ୍ୱାରା ପୁରୀ ଭଳି ଐତିହ୍ୟ ସ୍ଥାନ, ଯାହା ପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱ ବିଖ୍ୟାତ, ଆଜି ତାର ଛବି ବିଶ୍ୱ ଦରବାରରେ ଖରାପ ହେଉଛି। ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଜି ଆନ୍ଦୋଳନ ସମୟରେ ମଧ୍ୟ ବ୍ୟାଟେରୀ ଚାଳିତ ଅଟୋ ଓଲଟି ପଡ଼ିଥିଲା। ତେଣୁ ଆମ୍ ଆଦମୀ ପାର୍ଟି ଏହାର ସ୍ଥାୟୀ ମରାମତି ଦାବି କରୁଛି। ଯଦି ଏହା ଆସନ୍ତା 7 ଦିନ ଭିତରେ ସ୍ଥାୟୀ ମରାମତି ନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ଆସନ୍ତା ଶନିବାର ଆନ୍ଦୋଳନକୁ ଓହ୍ଲାଇବା ସହ ରାସ୍ତା ରୋକ କରିବ ବୋଲି ଦୃଢ ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଯୁବ ସମ୍ପାଦକ ସୁନୀଲ ଜେନା, ଯୁବ ସଂଗଠକ ସୁଧାଂଶୁ ଶେଖର, ବିରଜା ପ୍ରସାଦ ନାଥ, ରାକେଶ ନନ୍ଦ, ମହିଳା ନେତ୍ରୀ ପାର୍ବତୀ ପ୍ରଧାନ, ଅନିଲ କୁମାର ସେନାପତି, ପ୍ରକାଶ ପ୍ରଧାନ ଏବଂ ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆରମ୍ଭ କରିକି ଆପଣଙ୍କ ଭିଆଇପି ରୋଡ ଦେଇକିରି ଆପଣ ଯିବେ ମେଡିକାଲ ଛକ, ଗୋଟିଏ ହିଁ ରାସ୍ତା। ଏଇ ରାସ୍ତାରେ ଆଜ୍ଞା ହଜାର ହଜାର ଟୁରିଷ୍ଟ ସବୁବେଳେ ଯିବା ଆସିବା କରୁଛନ୍ତି। କେତେ ଯେ ଗାଡ଼ି ମଟର ପଡ଼ି ଧନ ଜୀବନ ନଷ୍ଟ ହେଉଛି, ସେଇଟା ଆଜ୍ଞା ଯିଏ ଦେଖିବ ସିଏ ଆଜ୍ଞା ଅନୁଭବ କରିପାରିବ।
ପ୍ରତ୍ୟେକ ଦିନ ଦୁର୍ଘଟଣା ହଉଛି।
ପ୍ରତ୍ୟେକ ଦିନ ଆଜ୍ଞା ଦୁର୍ଘଟଣା। ଆପଣଙ୍କ ସାମ୍ନାରେ, ଆପଣ ମିଡିଆଙ୍କ ସାମ୍ନାରେ ଏନେ ଗୋଟେ ଛୋଟ ବଙ୍ଗୀୟ ପର୍ଯ୍ୟଟକ ପଡ଼ିକିରି ତାର ଏନେ ଗୋଡ଼ ହାତ ଯୋଉ ନଳା ପାଣିରେ ପଡ଼ିଗଲା। ଆପଣ ନିଜେ ଅନୁଭବ କରିପାରୁଥିବେ। ଏ ପ୍ରଶାସନ ସ୍ଥାନ ପ୍ରଶାସନ କ'ଣ ପାଇଁ ଏ ପୁରୀ ଏମିତିକା ହେଇଛି? ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଆଜ୍ଞା। ଏହାର ସମାଧାନ ଆଜ୍ଞା, ସ୍ଥାୟୀ ସମାଧାନ ଆମର ଦରକାର।
ଭାଇ, ଟୁରିଷ୍ଟ ଆମକୁ ନିଜେ କହୁଛନ୍ତି, ଆମେ ବି ଶୁଣୁଛୁ। ଏଇ ଆପଣଙ୍କ ପୁରୀ, ଆଉ କ'ଣ କରିବା? କହିବାନି ଆମର।
ନିହାତି।
ମାସ ମାସ ଧରି ଏମିତି ଅବ୍ୟବସ୍ଥାରେ ପଡ଼ିଛି। ମାସ ମାସ ଧରି କାହା କୌଣସି ପ୍ରଶାସନିକ ଅଧିକାରୀକି ଦେଖାଉନି। ଲକ୍ଷ ଲକ୍ଷ ଟୁରିଷ୍ଟ, ଲକ୍ଷ ଲକ୍ଷ ଯାତ୍ରୀ, ଲକ୍ଷ ଲକ୍ଷ ପ୍ରଶାସନିକ ଏଇଭଳି ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ଜାଗାଟା କାହାକୁ ଦେଖାଉନି। ସାହି ଗଳି କନ୍ଦି ଆପଣମାନେ ବେଲେ ଟାଇଲି କରୁଛନ୍ତି, ଚିକଣ କରୁଛନ୍ତି। ମୁଖ୍ୟ ଜାଗା ଆଗ ଆମର ଦାବି, ମୁଖ୍ୟ ଜାଗା ରାସ୍ତା ତିଆରି ହଉ।
ରାତି ପାଇଲେ ପବିତ୍ର ଜଗନ୍ନାଥ ଧାମରେ ପବିତ୍ର ପୁରୀ ବି ଗର୍ବ ଆମରି।
ମୁଖ୍ୟ ଜାଗା।
ପ୍ରାଇଡ ଇନ୍ ପ୍ୟୁରିଟି। କି ପ୍ୟୁରିଟି ଇଏ?
ଆପଣ କହୁଛନ୍ତି ସ୍ୱଚ୍ଛ ପୁରୀ?
କି ପ୍ରାଇଡ? କାହା ପାଇଁ ଗର୍ବ ଇଏ? ସକାଳୁ ରାତି 10ଟା ପର୍ଯ୍ୟନ୍ତ ସବୁବେଳେ ମ୍ୟୁନିସିପାଲିଟି ଗାଡି, ଜାଗୃତି ଗାଡି ବୁଲୁଛି। କଣ ଇଏ ଦେଖୁଛି ପ୍ରଶାସନ?
ଆପଣ କହୁଛନ୍ତି ସ୍ୱଚ୍ଛ ପୁରୀ।
ସବୁବେଳେ ପବିତ୍ର ପୁରୀ ଗର୍ବ ଆମରି। ଲକ୍ଷ ଲକ୍ଷ ଲୋକ ଆଜ୍ଞା ଜଗନ୍ନାଥ ମନ୍ଦିର ଯିବେ କି ଲୋକନାଥ ମନ୍ଦିର ଯିବେ, ଏଇ ରାସ୍ତାରେ ଆଜ୍ଞା, ଏଇ ପଙ୍କ ଛିଟା, ଏଇ ମଳ ନର୍ଦ୍ଦମା ପାଣିରେ ଆଜ୍ଞା ଛିଟିକା ପଡ଼ିକି ସେମାନେ ଯିବେ ଆଜ୍ଞା।
ପାଖରେ ଅଛି।
ଏଠି ଆଜ୍ଞା ବିଧାୟକ ହୋଟେଲ ବି ସାମ୍ନାରେ ଆଜ୍ଞା।
ଏଠି ପୁରୀ ବିଧାୟକ କେବେ ଆସିନାହାନ୍ତି ଏଠି ସମାଧାନ?
ଏଠିକି ନା, ଆସିଲେ ଆଜ୍ଞା ଆଖି ମୁଜିକି ଯାଉଛନ୍ତି। କେହି ଆଜ୍ଞା କେହି ନଜର ନାହିଁ କାହାର। କେହି ନାହିଁ, କେହି ବି ଆସୁନାହାନ୍ତି। ଏ ଅବସ୍ଥା ସବୁବେଳେ।
ସଦାବେଳେ ଆଜ୍ଞା ହଉଛି, କେହି ଆଖି
ନାଇଁ, ଏଠି ପୁରୀ ବିଧାୟକଙ୍କ ଏଠି ହୋଟେଲ ଅଛି ପାଖରେ, ସେ କେବେ ଆସିନାହାନ୍ତି ଆପଣମାନଙ୍କ
ନାଇଁ ଆଜ୍ଞା, କେବେ ନାହିଁ, କେବେ ନାହିଁ, କେବେ ଆସିନାହାନ୍ତି।
ତାଙ୍କ ବ୍ୟବସାୟୀ ସହିତ ସେ ଜଡ଼ିତ, ତାଙ୍କ ବ୍ୟବସାୟୀ ଜଡ଼ିତ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆଜ୍ଞା।
ଆଜି ପର୍ଯ୍ୟନ୍ତ ଏ ଯେତେ ପ୍ରଶାସନକୁ କହିଲେ, ଗୁହାରି କଲେ, ଶୁଣୁନାହାନ୍ତି।
କୌଣସି କାର୍ଯ୍ୟାନୁଷ୍ଠାନ
ପର୍ଯ୍ୟଟକ ଡାକ ଟେକୁଛନ୍ତି ଏଠିକି ଆଜ୍ଞା। ପର୍ଯ୍ୟଟକ ଗଳିରେ ରହୁନାହାନ୍ତି। ଏଠି ଯୋଉ ଭାଇମାନେ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଅଛି, ସେମାନେ ଆଜ୍ଞା ଭୋକ ଉପାସରେ ବସୁଛନ୍ତି। ଆପଣ ନିଜେ ଅନୁଭବ କରନ୍ତୁ, ଏଠି ଦୋକାନ ବଜାର ସବୁ ବନ୍ଦ ହେଇକି ପଡ଼ିଛି ଆଜ୍ଞା।
କାହା ଆଖି ଦେଖାଉନି।
ଏ ମଳମୂତ୍ର ଏ ଗନ୍ଧରେ କିଏ ଖାଇବ ଆଜ୍ଞା? ଏଠି ଜଳଖିଆ ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ, କଣ ଏଠି ଖାଇବ, କଣ କରିବ?
କାହା ଆଖି ଦେଖାଉନି। ମୁଖ୍ୟ ରାସ୍ତା ଇଏ, କୌଣସି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।